ଝଗଡ଼ା ହେବାରୁ ଯୁବକଙ୍କୁ 400 ମିଟର ଘୋଷାଡି ନେଇ ଗାଡ଼ି ଚଢ଼ାଇଦେଲେ କ୍ୟାବ୍ ଚାଳକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଝଗଡ଼ା ହେବାରୁ ଯୁବକଙ୍କୁ 400 ମିଟର ଘୋଷାଡି ନେଇ ଗାଡ଼ି ଚଢ଼ାଇଦେଲେ କ୍ୟାବ୍ ଚାଳକ। ଚାଲିଗଲା ଯୁବକଙ୍କ ଜୀବନ। ଘଟଣାଟି ଜାନୁଆରୀ 15ରେ ବେଙ୍ଗାଲୁରୁର ମାରାମ୍ମା ଟେମ୍ପଲ ସର୍କଲରେ ଘଟିଥିବା ବେଳେ ଏବେ ଏହାର ସିସିଟିଭି ଭିଡିଓ ଭାଇରାଲ ହୋଇଛି। ଅଭିଯୁକ୍ତର ନାମ ମହମ୍ମଦ ମୁନିର ବୋଲି ଜଣାପଡ଼ିଥିବା ବେଳେ ମୃତକଙ୍କ ନାମ ଅଶ୍ୱଥ ବୋଲି ଜଣାପଡ଼ିଛି। ହତ୍ୟା କରି ଫେରାର ଥିବା କ୍ୟାବ୍ ଚାଳକ ବିରୋଧରେ ଏବେ ଏତଲା ରୁଜୁ କରିଛି ପୋଲିସ। ପୋଲିସର କହିବା ମୁତାବକ, ମୁନିର କ୍ୟାବ୍ ସହିତ ଅଶ୍ୱଥଙ୍କ କାର ଧକ୍କା ହେବା ପରେ ଅଶ୍ୱଥ ନିଜ କାରରୁ ବାହାରି ମୁନିରଙ୍କ କ୍ୟାବ୍ର ବନେଟ୍ ଉପରେ ଚଢ଼ିଯାଇଥିଲେ। ଏହାପରେ ମୁନିର କାର୍ ନ ଅଟକାଇ ଆଗକୁ ଚାଲିଯାଇଥିଲେ। ପ୍ରାୟ 400 ମିଟର ପରେ ମୁନିରଙ୍କ କାର୍ ଏକ ଖୁଣ୍ଟରେ ମାଡ଼ ହେବାରୁ ତଳକୁ ଖସି ପଡ଼ିଥିଲେ ଅଶ୍ୱଥ। ଏହା ଦେଖି ଗାଡ଼ି ଅଟକାଇବା ପରିବର୍ତ୍ତେ ମୁନିର ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏହା ଫଳରେ ଅଶ୍ୱଥଙ୍କ ମୃତ୍ୟୁ ହୋଇଥିଲା। ମୁନିରଙ୍କ କାର୍ ପଛରେ କିଛି ଲୋକ ତାଙ୍କୁ ଗାଡ଼ି ଅଟକାଇବା ପାଇଁ କହି ଦୌଡ଼ୁଥିଲେ ବି ସେ ଗାଡ଼ି ଅଟକାଇ ନଥିଲେ।